Hello friends, welcome to Odia Tech Tips. ତେବେ ଖୁବ୍ ଶୀଘ୍ର ଲଞ୍ଚ ହେବ ସାଓମିର ଲାଟେଷ୍ଟ MI 10 series. ତେବେ ୟୁଜର୍ସକୁ ମିଳିବ ଏହି ସବୁ ଦମଦାର ଫିଚର୍ସ ଏବଂ କ'ଣ ରହିଛି ଏହି ଫୋନ୍ର ସ୍ପେସିଫିକେସନ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଟେକ୍ନିକାଲ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଚୀନ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି ନିଜ ଲୋକପ୍ରିୟ ସିରିଜ୍ MI 10କୁ ଆସନ୍ତା ଫେବୃଆରୀ 23 ତାରିଖରେ ଲଞ୍ଚ କରିବ ବୋଲି ଜଣାପଡ଼ିଛି। ଏ ବାବଦରେ କମ୍ପାନୀ CEO Manu Kumar ନିଜର ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ଏଥିରେ ୟୁଜର୍ସକୁ ଏହି ସ୍ମାର୍ଟଫୋନ୍ରେ ଦମଦାର ପ୍ରୋସେସର ସହ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ କ୍ୟାମେରା ସୁବିଧା ମିଳିପାରିବ। ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଏହି ଫୋନ୍ର ସ୍ପେସିଫିକେସନ୍। ତେବେ MI 10ର ସମ୍ଭାବିତ ସ୍ପେସିଫିକେସନ୍ ମିଳିଥିବା ରିପୋର୍ଟ ଅନୁଯାୟୀ କମ୍ପାନୀ ଏହି ସିରିଜରେ MI 10 ଓ MI 10 ପ୍ରୋକୁ ବଜାରରେ ଲଞ୍ଚ କରିବାକୁ ଯାଉଛି। ୟୁଜର୍ସକୁ ଏଥିରେ 6.57 ଇଞ୍ଚର HD+ display ସମେତ 90 ହର୍ଜ ରିଫ୍ରେଶ ରେଟ୍ ବି ମିଳିବ। ଏହା ସହ ଏହି ଡିଭାଇସରେ କ୍ୱାଡ୍ କ୍ୟାମେରା ସେଟଅପ୍ ସମେତ ଭଲ ପରଫର୍ମାନ୍ସ ପାଇଁ 16 GB RAM ସମେତ ଲାଟେଷ୍ଟ ପ୍ରୋସେସର ବି ମିଳିପାରିବ। ତେବେ MI 10ର କ୍ୟାମେରା ଆସନ୍ତୁ ଜାଣିବା କ'ଣ ରହିଛି। ସୂତ୍ର ଅନୁଯାୟୀ କମ୍ପାନୀ ଏହି ଫୋନ୍ରେ 108 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଦେବ। ୟୁଜର୍ସକୁ ଏଥିରେ 32 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ଓ 8 ମେଗାପିକ୍ସେଲ କ୍ୟାମେରା ସପୋର୍ଟ ମିଳିପାରିବ। କହି ରଖିବା ଉଚିତ କି ସାଓମି ଗତ ବର୍ଷ ନଭେମ୍ବର MI CC 9କୁ ଚୀନ ବଜାରରେ ଲଞ୍ଚ କରିଥିଲା, ଯେବେ କି କମ୍ପାନୀ ତରଫରୁ ଏହି ଫୋନ୍ରେ 6.47 ଇଞ୍ଚର FHD+ର AMOLED ଡିସପ୍ଲେର ସୁବିଧା ମଧ୍ୟ ଦିଆଯାଇଥିଲା। ଏବେ ବର୍ତ୍ତମାନ ସାଓମି ଆଉ ଏକ ଫୋନ୍ ଲଞ୍ଚ କରିବାକୁ ଯାଉଛି, MI 10। ତେବେ ଲାଟେଷ୍ଟ ସିରିଜ୍ ଏଇଟା ରହିଛି ଆଉ ୟୁଜର୍ସକୁ ବହୁତ ସାରା ଦମଦାର ଫିଚର୍ସ ମିଳିବାକୁ ଯାଉଛି ଏହି ଫୋନ୍ରେ। ତେବେ ଆପଣ ଏହି ଫୋନ୍ଟିକୁ ଆଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ଯଦି ଅଛନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଟେକ୍ ଅପଡେଟ୍ ଜାଣିବା ପାଇଁ ବା ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।